ତାପରେ ଯିଏ ତାର ଯାହା ନବ ନବ ହେଲା। ଆଉ ନ ହୁଏ ଯଦି ଆମେ ଆସିକି ଏଠି ଧାରଣା ଦମୁ। ଆଉ ଇଲେକ୍ସନ ପାଇଁ ଆମ ଗାଁକୁ ଯିଏ ପଶିବ, ଆମେ ଠେଙ୍ଗାରୁ ପିଟିକି ତା ମୁଣ୍ଡ ଫଟେଇ। ଆମେ ଆସିଥିଲୁ ଯେ ପ୍ରତଝୋଡ଼ା ପଞ୍ଚାୟତରୁ ପାଣି ପାଇଁ ଆସିଥିଲୁ। ପାଣି ପ୍ରୋବ୍ଲେମ ଆମର ଅଛି। ଆଜିକି 4 ମାସ ହେଲା ଆମେ ପାଣି ପାଉନୁ। ତେଣୁକରି ଆମେ ଆଜି ସାର୍ଙ୍କୁ ଜଣେଇବାକୁ ଆସିଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ କହିଲେ ଯେ 2-3 ଦିନ ଭିତରେ ଠିକ୍ ହେଇଯିବ ବୋଲି। ପାଣି ମଟର ପୋଡ଼ି ଯାଇଛି ବୋଲି କହୁଛନ୍ତି। ଆଉ ଟ୍ୟୁବୱେଲ୍ ଗୋଟେ ଆମ ଗାଁର ନାହିଁ, ଗୋଟିଏ ସ୍କୁଲ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ ଆମେ ସମସ୍ତେ ପାଣି ନେଉଛୁ। ଆମର ବହୁତ ପ୍ରୋବ୍ଲେମ୍ ହେଉଛୁ। ତେଣୁକରି ଗଢ଼ିଆ ଆମର ସବୁ ଅପରିଷ୍କାର ଗଢ଼ିଆ, ସେ ଗଢ଼ିଆରେ ପାଣି ନେଇକି ଆମେ ୟୁଜ୍ କଲେ ଆମ ଛୁଆ ପିଲାଙ୍କର ସୁସ୍ଥ ଦେହ ରହିବନି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆମର ଯେମିତି ପାଣିଟା, ଟ୍ୟାପ୍ ପାଣିଟା ଆମକୁ ଯୋଗେଇ ଦିଆଯାଆନ୍ତୁ। ଇଲେକ୍ସନ ବାଲା କେତେ ମିଠା ମିଠା କଥା କହିକି ଯାଇକି ଆମକୁ କହୁଛନ୍ତି ପାଣି ଦମୁ, ଆମେ ଏଇଟା କରିମୁ, ସେଇଟା କରିମୁ। ବର୍ତ୍ତମାନ କାହିଁ ପାଣି ଆମେ ଠୋପେ ପାଇପାରୁନୁ। ତେଣୁକରି ଗୋଟେ ଗାଁର ଆମେ ଯେ ବାସିନ୍ଦା ହେଇକି ରହିଛୁ, ଆମେ ଯଦି ପାଣି ଠୋପେ ପାଇ ନ ପାରିବୁ, ତାହେଲେ ଆମେ ଦେଶର ନାଗରିକ ହିସାବରେ ଭୋଟ କ'ଣ ପାଇଁ ଦବୁ? କୁହନ୍ତୁ, ଆପଣମାନେ କୁହନ୍ତୁ, କ'ଣ ପାଇଁ ଆମେ ଭୋଟ ଦବୁ? ଆମେ ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ ନମ୍ବରକୁ। ଆଜି ମୁଁ ବାହାରିକି ଆସୁଛି, କହୁଛୁ ତା ନା ବଡ଼ ବାବୁ, ବଡ଼ ବାବୁ, ଏମିତି ଏମିତି କଥା ହେଇଛି, ଆମେ କ'ଣ କରିବୁ? ହବ ରୁହ ଭାଉଜ, ପରେ ଦେଖିବା କ'ଣ ହଉଛି, ନୂଆଟାରୁ ଦମୁ। ସରପଞ୍ଚ କହିଲେ ମୋ ଆକାଉଣ୍ଟରେ ପଇସା ନାହିଁ। ତାପରେ ଆମେ କ'ଣ କରିବୁ? ଗାଁ ଲୋକ ଯେମିତି ଅସୁବିଧା ବାରମ୍ବାର ହଉଛନ୍ତି, ଏଇଟା ଥରେ ନୁହେଁ, ଏଇଟା ବହୁତ ଦିନ ହେଇଗଲା।
କେତେ ଲୋକ ରହୁଛନ୍ତି?
ଗାଁର ସେଠି 150 200 ପାଖାପାଖି ଲୋକ କରଞ୍ଜିଆ ଗ୍ରାମରେ। ଆପଣ ଗାଁକୁ ଚାଲନ୍ତୁ, ଗାଁରେ ଦେଖିବେ କଣ ହେଇଛି। ତାପରେ ସେମାନେ କହୁଛନ୍ତି 15 ଦିନ ଭିତରେ ସାରିଥିଲେ, ଏଇଟା ପୁରା ମିଛ କଥା। ଯିଏ ଯେ କହିଲେ 15 ଦିନ ଭିତରେ ସାରିଥିଲେ, 15 ଦିନ ଭିତରେ ଖରାପ ହେଇଯାଇଛି, ଏଇଟା ପୁରା ମିଛ କହୁଛନ୍ତି। 3 ମାସ 4 ମାସ ହେଇଗଲା, ଆମେ ପାଣି ପାଉନୁ ଟୋଟାଲ। ଗୋଟିଏ କଳରୁ ଆମେ ପାଣି ନଉଛୁ। ଆମର ହଜବେଣ୍ଡ ମାନେ ସରକାରୀ ଚାକିରି କରୁଛନ୍ତି, ତାହେଲେ ଆମେ କୋଉ ଟାଇମରେ ଖାଇବାକୁ ତମ ରୋଷେଇ କରିକି, ସେ କୋଉ ଟାଇମରେ ଯାଇକି ସ୍କୁଲ ଟିଚର ଅଛନ୍ତି, କୋଉ ଟାଇମରେ ପାଠ ପଢେଇବେ ପିଲାମାନଙ୍କୁ, କୋଉ ଟାଇମରେ ପାଠ ପଢେଇବେ? ବିଡିଓ କହିଲେ 2 ଦିନ ଭିତରେ ପାଣି ଦିଆଯିବ, ଯଦି ନ ଯିବ ତାହେଲେ ମତେ ଆସିକି ଦେଖା କରିବ। ଜିଆଇକୁ ଆମ ସାମ୍ନାରେ ଫୋନ କଲେ, ଫୋନ କଲା ଭିତରେ ସେ କହିଲେ ଯେ 15 ଦିନ ଭିତରେ। ଏଇଟା କାହିଁକି ଜିଆଇ ମିଛ କହିଲେ?
ଯଦି ନ ହୁଏ କଣ କରିବେ ଆପଣ?
ଆଉ ନ ହୁଏ ଯଦି ଆମେ ଆସିକି ଏଠି ଧାରଣା ଦମୁ। ଆଉ ଇଲେକ୍ସନ ପାଇଁ ଆମ ଗାଁକୁ ଯିଏ ପଶିବ, ଆମେ ଠେଙ୍ଗାରୁ ପିଟିକି ତା ମୁଣ୍ଡ ଫଟେଇ। ଦେଶର ନାଗରିକ ହିସାବରେ ଆମେ ଭୋଟ ଦଉଛୁ, ଆମ ପାଣି ପାଇତେ କଣ ଯୋଗ୍ୟ ନାହିଁ? ଆମେ ପାଣି ପାଇପାରିବୁନି? ତାହେଲେ ଆମ ଛୁଆ ପିଲା ଝାଡା ବାନ୍ତିରେ ଗଢିଆ ପାଣି ପିଇକି କଣ ମରିବେ ନା ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଇଏ ନବୀନ ପଟ୍ଟନାୟକ କହୁଛି ସ୍ୱଚ୍ଛ ଭାରତ, ଏଇଟା କଣ ସ୍ୱଚ୍ଛ ଭାରତ? ଏଇଭଳିଆ ସ୍ୱଚ୍ଛ ଭାରତ କରାହଉଛି ନା ସବୁ ଲୋକ ମରିବେ ଯେମିତି ନା ସବୁଆଡେ ହଉଛି? କରଞ୍ଜିଆ ଗ୍ରାମରେ କଣ ପାଇଁ ହଉନି? କିଛି ନାହିଁ, କରଞ୍ଜିଆ ଗ୍ରାମରେ କିଛି ନାହିଁ। ସେ ଗ୍ରାମରେ ତ ସେ ଗ୍ରାମରେ ସମସ୍ତେ ଭୋଟ ଦଉଛନ୍ତି ନା ଭୋଟ ଦଉନାହାନ୍ତି ନା କୌଣସି କାମରେ ଛିଡା ହଉନାହାନ୍ତି? ତାହେଲେ ସେ ଗାଁରେ କାହିଁକି ଏତେ